ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କିନ୍ନର ସମାଜକୁ ତୃତୀୟ ବର୍ଗ ମାନାଯାଏ। ଯେବେଠାରୁ ଦୁନିଆ ବନିଛି, ସେବେଠାରୁ ଏହି ସୃଷ୍ଟିରେ କିନ୍ନରମାନେ ଅଛନ୍ତି, ଯାହାର ଉଲ୍ଲେଖ ପୁରାଣ ଆଉ ପୌରାଣିକ କଥାରେ କରାଯାଇଛି। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କିନ୍ନରମାନଙ୍କ ସୃଷ୍ଟି କେମିତି ହେଲା? ତ ଚାଲନ୍ତୁ ପ୍ରଥମେ ସେହି ବିଷୟରେ ଟିକେ ଜାଣିନେବା। ଶିବ ପୁରାଣ ଅନୁସାରେ ସୃଷ୍ଟିର ଆରମ୍ଭରେ ଭଗବାନ ବ୍ରହ୍ମା ନିଜ ଯୋଗ ଶକ୍ତିରୁ ପୁରୁଷମାନଙ୍କୁ ଉତ୍ପନ୍ନ କଲେ। ଯୋଗ ଦ୍ୱାରା ମନୁଷ୍ୟ ଆଉ ଜୀବମାନଙ୍କୁ ଉତ୍ପନ୍ନ କରିବାରେ ଅଧିକ ସମୟ ଲାଗୁଥିଲା। ଏମିତିରେ ବ୍ରହ୍ମାଙ୍କ ନିବେଦନ ଦ୍ୱାରା ଭଗବାନ ଶିବ ନିଜ ଶରୀରର ଅଧା ଅଙ୍ଗରୁ ଜଣେ ସ୍ତ୍ରୀକୁ ଉତ୍ପନ୍ନ କଲେ ଆଉ ଭୋଳାନାଥ ଅର୍ଦ୍ଧନାରୀଶ୍ୱର ରୂପରେ ପ୍ରକଟ ହେଲେ। ଅର୍ଦ୍ଧନାରୀଶ୍ୱର ରୂପରେ ଭଗବାନ ଶିବ ନା ପୂର୍ଣ୍ଣ ରୂପରେ ପୁରୁଷ ଥିଲେ ନା ପୂର୍ଣ୍ଣ ରୂପରେ ସ୍ତ୍ରୀ। ଅର୍ଦ୍ଧନାରୀଶ୍ୱର ରୂପରେ ଯେଉଁଠି ସୃଷ୍ଟିରେ ସ୍ତ୍ରୀ ରୂପର ରଚନା ହେଲା, ସେଠି କିନ୍ନରମାନଙ୍କ ବି ପରିକଳ୍ପନା ହେଲା। ସେଥିପାଇଁ ଭଗବାନ ଶିବ ହିଁ କିନ୍ନରମାନଙ୍କୁ ସୃଷ୍ଟିରେ ଆଣିଛନ୍ତି ବୋଲି ମାନାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ଗ୍ରହ ନାପୁଂସକ ମାନାଯାଏ। ସେଥିପାଇଁ କିନ୍ନରମାନଙ୍କ ଠାରେ ବୁଧ ଗ୍ରହର ବାସ ମାନାଯାଏ। ଏହି କାରଣ ଅଟେ କି ବୁଧ ଗ୍ରହକୁ ଅନୁକୂଳ ବନେଇବା ପାଇଁ କିନ୍ନରମାନଙ୍କ ଜ୍ୟୋତିଷ ଶାସ୍ତ୍ରରେ କେତେ ମହତ୍ତ୍ୱ କୁହାଯାଇଛି। ବୁଧ ଗ୍ରହର ସମ୍ବନ୍ଧ ବେପାର, ବୁଦ୍ଧି, ବୈବାହିକ ଜୀବନ, ତ୍ୱଚା ଏବଂ ଧନ ସହିତ ହେବାର କାରଣରୁ ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହର ଗୋଟେ ଖାସ୍ ସ୍ଥାନ ଥାଏ। ବୁଧବାର ଦିନ ବୁଧ ଗ୍ରହକୁ ସମ୍ବନ୍ଧିତ ଅଛି ଆଉ କିନ୍ନର ବି ବୁଧ ସହିତ ସମ୍ବନ୍ଧ ରଖିଥାନ୍ତି। ସେଥିପାଇଁ ବୁଧବାର ଦିନ ଯଦି କୌଣସି କିନ୍ନର ଆପଣଙ୍କୁ ଦେଖାଯାଏ, ତ ବୁଝିଯାଆନ୍ତୁ ସେହି ଦିନ ଆପଣଙ୍କ ପାଇଁ ଶୁଭ ଅଟେ। ଆଉ ଯଦି ସେହି ଦିନ ଏହି କାମ କରିଦେବେ, ତ ଆପଣଙ୍କ ଭାଗ୍ୟ ଚମକିବ। ସେଥିପାଇଁ ଯଦି ବୁଧବାର ଦିନ କିନ୍ନର ଦେଖାଯାଆନ୍ତି, ତ ସେମାନଙ୍କୁ କିଛି ଖରାପ କଥା ନ କହି କିଛି ଟଙ୍କା ଦାନ ନିଶ୍ଚୟ କରନ୍ତୁ। ଆଉ ଯଦି କିନ୍ନର ଖୁସି ହୋଇ ଆପଣଙ୍କୁ ନିଜ ଧନରୁ ଟଙ୍କାଟେ ବି ଦେଇଦେବେ, ତ ତାହାକୁ ସମ୍ଭାଳି ନିଜ ପାଖରେ ରଖନ୍ତୁ। ତାହା ଆର୍ଥିକ ବୃଦ୍ଧି ପାଇଁ ବହୁତ ଶୁଭ ଅଟେ। ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ରଙ୍ଗ ବସ୍ତ୍ର ଦାନ କରିବା ଦ୍ୱାରା ବୁଧ ଗ୍ରହର ଭଲ ପ୍ରଭାବକୁ ବଢ଼େଇଥାଏ। ସବୁଜ ରଙ୍ଗ ଆଉ କିନ୍ନର ଦୁଇ ହିଁ ବୁଧ ଗ୍ରହକୁ ସମ୍ବନ୍ଧ ରଖୁଛନ୍ତି। ସେଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ କିନ୍ନରମାନଙ୍କୁ ସବୁଜ ରଙ୍ଗର ବସ୍ତ୍ର ଦେବା ଶୁଭ ମାନାଯାଇଛି।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।